ନମସ୍କାର। ସାଇ ଆଦର୍ଶ ବିଦ୍ୟା ମନ୍ଦିର, ବାରିପଦା, ରଘୁନାଥପୁର। ମୁଁ ତୁମମାନଙ୍କର ସଂସ୍କୃତ ଶିକ୍ଷକ ଶ୍ରୀଧର ସାର୍। ଆସନ୍ତୁ ଆଜି ଦଶମ ଶ୍ରେଣୀର ସ୍ତ୍ରୀ ପ୍ରତ୍ୟୟ ବିଷୟରେ ପଢ଼ିବା। ସ୍ତ୍ରୀ ପ୍ରତ୍ୟୟ ପ୍ରଥମେ ସୂତ୍ର ଜାଣିବା। ସୂତ୍ର 1, ପୁଲିଙ୍ଗ ଶବ୍ଦ ଶେଷରେ ଅ ଥିଲେ ଆ ହୁଏ। ଉଦାହରଣ ଦେଖିବା। ଉଦାହରଣ ଅଜ। ଅଜ ଶେଷରେ ଅ ଅଛି, ତେଣୁ ସ୍ତ୍ରୀ ପ୍ରତ୍ୟୟ କଲେ ଅଜା, ଅର୍ଥାତ୍ ଆ ଲାଗିଲା। ଠିକ୍ ସେହିପରି ଶୁକର ଶୁକା, ଚତୁରର ଚତୁରା, ବୃଦ୍ଧର ବୃଦ୍ଧା, କୋକିଳର କୋକିଳା, ଶିଷ୍ୟର ଶିଷ୍ୟା। ସୂତ୍ର ନମ୍ବର 2, ପୁଲିଙ୍ଗ ଶବ୍ଦ ଶେଷରେ ତର ଥିଲେ ତରା ହୁଏ। ଉଦାହରଣ ଗୁରୁତର ଗୁରୁତରା, ଲଘୁତର ଲଘୁତରା, ଦୀର୍ଘତର ଦୀର୍ଘତରା, ପ୍ରିୟତର ପ୍ରିୟତରା, ମୃଦୁତର ମୃଦୁତରା। ସୂତ୍ର ନମ୍ବର 3, ପୁଲିଙ୍ଗ ଶବ୍ଦ ଶେଷରେ ଷ୍ଠ ଥିଲେ ଷ୍ଠା ହୁଏ। ଉଦାହରଣ ପଟିଷ୍ଠ ପଟିଷ୍ଠା, ଗରିଷ୍ଠ ଗରିଷ୍ଠା, ଲଘିଷ୍ଠ ଲଘିଷ୍ଠା, ବରିଷ୍ଠ ବରିଷ୍ଠା, କନିଷ୍ଠ କନିଷ୍ଠା। ସୂତ୍ର ନମ୍ବର 4, ପୁଲିଙ୍ଗ ଶବ୍ଦ ଶେଷରେ ତମ ଥିଲେ ତମା ହୁଏ ସ୍ତ୍ରୀଲିଙ୍ଗରେ। ଉଦାହରଣ ଗୁରୁତମ ଗୁରୁତମା, କ୍ଷୁଦ୍ରତମ କ୍ଷୁଦ୍ରତମା, ପ୍ରିୟତମ ପ୍ରିୟତମା, ବୃଦ୍ଧତମ ବୃଦ୍ଧତମା, ଦୀର୍ଘତମ ଦୀର୍ଘତମା, ସରଳତମ ସରଳତମା, ବୃହତ୍ତମ ବୃହତ୍ତମା। ସାଇ ଆଦର୍ଶ ବିଦ୍ୟା ମନ୍ଦିର, ରଘୁନାଥପୁର, ବାରିପଦା ତରଫରୁ ସମସ୍ତଙ୍କୁ ଉତ୍କଳ ଦିବସର ଅଭିନନ୍ଦନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଧନ୍ୟବାଦ। ତେଣୁ ତୁମେମାନେ ସମସ୍ତେ ଆଜି ଯେଉଁ ସ୍ତ୍ରୀ ପ୍ରତ୍ୟୟ ପଢ଼ା ହେଲା ସେସବୁକୁ ଖାତାରେ ଲେଖିନେବ ଏବଂ ଯେ ଆମର କ୍ଲାସ୍ ଆରମ୍ଭ ହେଲେ ତୁମେମାନେ ସବୁ ଖାତା ଆଣି ଦେଖେଇବ। ନମସ୍କାର।